ସଡ଼କ ସୁରକ୍ଷା ସପ୍ତାହ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜଠାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘ ମିଳିତ ଆନୁକୂଲ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଘୋଡ଼ା ନାଚ ଏବଂ କଣ୍ଢେଇ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିସହ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି।
ଯିବା ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କୁହନ୍ତୁ?
ଆଜି ହେଉଛି ପାଳନ କରାଯାଉଛି ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ। ଏଇ ସଡ଼କ ସୁରକ୍ଷା ମାସ ଯେଉଁ ଆରମ୍ଭ ହୋଇଛି ଆମର, ଏଇ ମାସରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ କାର୍ଯ୍ୟକ୍ରମ କରୁଅଛୁ। ଏଥିପାଇଁ RTO, Marshaghai police ଏବଂ ତା ସହିତ ଆମର ଏ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜମ୍ବୁ କେନାଲ ବ୍ରିଜ୍ ମ୍ୟାଜିକ୍ ଆସୋସିଏସନ୍ ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଜି ଜମ୍ବୁ ମାରାଇନ୍ ଯେଉଁ ମ୍ୟାଜିକ୍ ଆସୋସିଏସନ୍ ଅଛି, ସେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି। ତା ସହିତ ଘୋଡ଼ା ନାଚ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ୍ ରହିଥିଲା। ଭଲ ପ୍ରୋଗ୍ରାମ୍ ହେଇଛି। ଆଉ ମାର୍ଶାଘାଇ ଥାନା ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଗତ ବର୍ଷ ମାର୍ଶାଘାଇ ଥାନା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ଫାଇନ୍ କଲେକ୍ସନ୍ କରିଥିଲା ଟ୍ରାଫିକ୍ ଭାୟୋଲେଟ୍ ମାନଙ୍କ ପାଖରୁ। ତା ସହିତ ଅନେକ DL cancellation ମଧ୍ୟ ସସ୍ପେନ୍ସନ୍ ପାଇଁ ପଠାଯାଇଥିଲା। ତା ସହିତ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କେସ୍ କରି ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଏ ବର୍ଷ ଆମର ଏସ୍ପିଙ୍କର ଟାର୍ଗେଟ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ସିଡେଣ୍ଟର ହାର 50%କୁ କମ୍ କରିବା। ସେଥିପାଇଁ ଆମ ଜିଲ୍ଲାରେ ଏବଂ ମାର୍ଶାଘାଇ ଥାନା ପର୍ଟିକୁଲାରଲି ବହୁତ ପ୍ରକାର ଆମେ ଚେକ୍ କରୁଛୁ ଏବଂ ତା ସହିତ ଫାଇନ୍ କାଟିବା ସହିତ DL suspension କରିବା ପାଇଁ ପଠାଉଛୁ। ତା ସହିତ ଯେଉଁମାନେ ଇଏ କରୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନେ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ। ଏଥିପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ବୁଝାଉଛୁ। ତିନିଟା ଜିନିଷ, ଚାରିଟା ଜିନିଷ ଉପରେ ଆମେ ବହୁତ ଧ୍ୟାନ ଦେବୁ: ଟ୍ରିପୁଲ୍ ରାଇଡ଼ିଂ, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା ଏବଂ ଓଭର ସ୍ପିଡ଼ରେ ଗାଡ଼ି ଚଲାଇବା। ଏଇମାନେ ଯେଉଁମାନେ ଭାୟୋଲେଟ୍ କରିବେ, ସେମାନଙ୍କର ଅତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକମାନଙ୍କର ଜୀବନ ଏବଂ ଧନ, ଜୀବନ ସୁରକ୍ଷା ଆମର ପ୍ରଥମ ଲକ୍ଷ୍ୟ। ଲୋକମାନେ ସୁରକ୍ଷିତ ରହିବେ, ସେମାନଙ୍କର ଫ୍ୟାମିଲି ସୁରକ୍ଷିତ ରହିବେ, ଯଦି ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚଲାନ୍ତି। ଧନ୍ୟବାଦ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ତରଫରୁ, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଆଜି, କେମିତି କ'ଣ କେଉଁଠି ପାଳନ ହେଉଛି?
ଆମର ତ ଏଇଟା ହେଉଛି 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଏ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟାକୁ ଗୋଟେ ମାସ ଧରି ପାଳନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଆମର 18 ତାରିଖରୁ, ଜାନୁଆରୀ 18ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମ ଜିଲ୍ଲା ସ୍ତରରେ ଆମେ ଏଇଟାକୁ ସପ୍ତାହ ବ୍ୟାପୀ ଉତ୍ସବଟାକୁ ପାଳନ କରୁ। ବାକି ରେଷ୍ଟ ଅଫ୍ ଦିନ ଯେଉଁ ରହିଲା, ସେଗୁଡ଼ାକୁ ଆମେ ଏନଫୋର୍ସମେଣ୍ଟ ଚେକିଂ ପ୍ଲସ୍ ଲୋକମାନଙ୍କୁ ଆୱାର କରିବା, ଏସବୁ କାର୍ଯ୍ୟ କରିବୁ। ଆମର ଏଇ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ରହିଛି। ଯେମିତିକି ଆପଣଙ୍କର କାଲି ଆମର ସଚେତନତା ରଥ ପରଦିନ ଇନାଗୁରେସନ୍ କରାଗଲା, ଯେଉଁଟାକି ଜିଲ୍ଲା ଯାକ 9ଟା ବ୍ଲକକୁ ଯାଇକି ବୁଲୁଛି ସେ ରଥ, ଲୋକମାନଙ୍କୁ ସଚେତନତା କରାଉଛି ରୋଡ଼ ସେଫ୍ଟି ଉପରେ। ତା ସହିତ ଆଜି ଆମର ଏଇ କେନାଲ ବ୍ରିଜ୍ରେ ଗୋଟେ I camp ଆଉ ବାକି ଏନଫୋର୍ସମେଣ୍ଟର ଗୋଟେ ଚେକିଂର ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆଜି ରାମନଗରରେ ବି କିଛି ପ୍ରୋଗ୍ରାମ୍ ଅଛି, ପାଟକୁରାରେ ବି ଅଛି। ତାପରେ ଆମର 22 ତାରିଖ ଦିନ ଗୋଟେ ସାଇକେଲ ରାଲି ବି ଅଛି ଏଇ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ। ତାପରେ ଗୋଟେ ୱାକାଥଲନ୍ ବି ଅଛି 23 ତାରିଖରେ। ଏମିତି ସବୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଜିଲ୍ଲାବ୍ୟାପୀ ରଖିଛୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।